ତ ଆଜିର ଏ ଭିଡିଓରେ ଆପଣ ଦେଖିପାରୁଥିବେ କେତେ ବଡ ଫ୍ରେମ୍ ସେଟ୍ ହେଇଛି, କାହିଁକି ନା ଆମ ପାଖରେ ଅଛି ଆଜି ଗୋଟେ ସୋଲାର ପ୍ୟାନେଲ। ଏ ସୋଲାର ପ୍ୟାନେଲର ଆପଣଙ୍କୁ ଅନବକ୍ସିଂ ଆଉ ରିଭ୍ୟୁ କରିକି ଦେଖେଇଦେବି। ମେନ୍ କଥା ହଉଛି, ଯଦି ଆପଣ ଗୋଟେ ସୋଲାର ସିଷ୍ଟମ ଘରେ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ଆପଣ ଯଦି ଗୋଟେ ସୋଲାର ପ୍ୟାନେଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେତେବେଳେ ଭାବନ୍ତି ଆମେ କୋଉ ସୋଲାର ପ୍ୟାନେଲ କିଣିବୁ, କେତେ ୱାଟର କିଣିଲେ ଆମକୁ ବେଷ୍ଟ ରହିବ ଆମ ଘର ପାଇଁ। ନା ମାର୍କେଟରେ ବହୁତ ଭେରାଇଟିର ସୋଲାର ପ୍ୟାନେଲ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କୁ ଗୋଟେ ବେଷ୍ଟ ସୋଲାର ପ୍ୟାନେଲରେ ଯିବାର ଅଛି। ତ ଆଜିର ଏ ଭିଡିଓରେ ଆମ ପାଖରେ ଅଛି ଇଷ୍ଟମ୍ୟାନ କମ୍ପାନୀର ମନୋ କ୍ରିଷ୍ଟାଲାଇନ ସୋଲାର ପ୍ୟାନେଲ, ଯୋଉଟା କି 395 ୱାଟର। ତ ଯଦି ଆପଣ ଏ ସୋଲାର ପ୍ୟାନେଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ କୋଉ କୋଉ ଫିଚର୍ସ ମିଳିବ, କଣ କଣ ବେନିଫିଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଏଥିରେ ଆପଣଙ୍କର କେତେ କରେଣ୍ଟ ପ୍ରଡ୍ୟୁସ ହେଇପାରିବ, କେତେ ବ୍ୟାଟେରୀ ଚାର୍ଜ ହେଇପାରିବ, ସବୁ କିଛି ଡିଟେଲ୍ସ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି। ପ୍ଲସ୍ ଆର ପ୍ରାଇସ୍ କେତେ ଆଉ ଆପଣ କୋଉଠୁ କିଣିବେ, ସବୁ କିଛି ଇନଫର୍ମେସନ ଏଇ ଗୋଟିଏ ଭିଡିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଦେଖନ୍ତୁ, ଏଇଟା ହଉଛି ଆମ ଆଗରେ ଇଷ୍ଟମ୍ୟାନ ର ସୋଲାର ପ୍ୟାନେଲ, ଯୋଉଟା କି 395 ୱାଟର। ଉପରେ ହିଁ ଆପଣଙ୍କୁ ଇଷ୍ଟମ୍ୟାନ ର ଲୋଗୋ ଏଠି ଦେଖିବାକୁ ମିଳୁଛି ଆଉ ମେଡ୍ ଇନ୍ ଇଣ୍ଡିଆ ବୋଲି ମଧ୍ୟ ଏଠି ମେନସନ କରିଦିଆଯାଇଛି। ତାର ଏପଟ ସାଇଡରେ ଆପଣଙ୍କୁ ଏଠି ସିରିଏଲ ନମ୍ବର ଦେଖିବାକୁ ମିଳୁଛି। ଆଉ ଏଇଟା ହଉଛି ଆପଣଙ୍କ ଆଗରେ ସୋଲାର ପ୍ୟାନେଲ। ଆର ଆପଣ ବିଲ୍ଡ କ୍ୱାଲିଟି ଦେଖିବେ, ପୁରା ଆପଣଙ୍କୁ ପ୍ରିମିୟମ କ୍ୱାଲିଟିର ବିଲ୍ଡ କ୍ୱାଲିଟି ଆପଣଙ୍କୁ ଦେଖିବାକୁ ମିଳୁଛି। ସବୁ କିଛି ଓଭରଅଲ କହିବାକୁ ଗଲେ, ଯଦି ଆପଣ ଇଷ୍ଟମ୍ୟାନ ର ସୋଲାର ପ୍ୟାନେଲ ଉପରକୁ ଯିବେ, ତାହେଲେ ଆପଣଙ୍କୁ ଇଷ୍ଟମ୍ୟାନ ର ସୋଲାର ପ୍ୟାନେଲ ପୁରା ପ୍ରିମିୟମ ବିଲ୍ଡ କ୍ୱାଲିଟିର ଦେଖିବାକୁ ମିଳିବ। ତ ଏଇଟା ହଉଛି ମନୋପର୍କ ସୋଲାର ପ୍ୟାନେଲ, ଯୋଉଟା କି ମାର୍କେଟରେ ମଧ୍ୟ କୁହନ୍ତି ମନୋ କ୍ରିଷ୍ଟାଲାଇନ ସୋଲାର ପ୍ୟାନେଲ। ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ ସାରା ସେଲ୍ ଦେଖିବାକୁ ମିଳୁଛି। କେତୋଟି ସେଲ୍ ଦେଖିବାକୁ ମିଳୁଛି ସେଟା ମୁଁ ଆପଣଙ୍କୁ ଜଣେଇ ଦଉଛି, ଗଣିକି ପୁରା ଦେଖେଇ ଦଉଛି। 1, 2, 3, 4, 5, 6। ଯଦି ଆପଣ ଏମିତି ଯିବେ, ତାହେଲେ ଆପଣଙ୍କୁ ଛଅଟା ସେଲ୍ ଦେଖିବାକୁ ମିଳୁଛି। ଆଉ ଯଦି ଆପଣ ଏପଟେ କାଉଣ୍ଟ କରିବେ, 1, 2, 3, 4, 5, 6, 7, 8, 9, 10, 11, 12, ମାନେ ଟୋଟାଲ 12 ଆଉ ଏପଟେ 6 ମିଶିକି ଟୋଟାଲ 72ଟା। ମାନେ ଆପଣଙ୍କୁ ଏତେ ଟୋଟାଲ 72ଟା ସେଲ୍ ଦେଖିବାକୁ ମିଳୁଛି। ତା ଉପରେ ଆପଣଙ୍କୁ ଗ୍ଲାସ ଦେଖିବାକୁ ମିଳୁଛି। କାରଣ କଣ? ଯଦି ଆ ଉପରେ ଗ୍ଲାସ ରହୁଛି, ତାହେଲେ ଆପଣଙ୍କ ଏ ସେଲ୍ ୱାଟର ପ୍ରୁଫ ରହୁଛି, ଯାହାଦ୍ୱାରା କି ଯଦି ଆପଣ ସୋଲାର ପ୍ୟାନେଲ ଛାତ ଉପରେ ଲଗେଇବେ ନା, ଯଦି ବର୍ଷା ଆସିବ ତାହେଲେ ସର୍ଟ ସର୍କିଟ ହେଇପାରେ। ତ ସେଥିପାଇଁ ଏଥିରେ ଗ୍ଲାସ ରହିଛି, ଯାହାଦ୍ୱାରା କି ଆପଣ ଏଇଟା ୱାଟର ପ୍ରୁଫ ମଧ୍ୟ ହେଇପାରୁଛି। ଆଉ ଏପଟ ସାଇଡରେ ଆପଣଙ୍କୁ ଯୋଉ ଫ୍ରେମ ଦେଖିବାକୁ ମିଳୁଛି, ଏଇଟା ହଉଛି ଆଲୁମିନିୟମ ଫ୍ରେମ। ବହୁତ ସାରା କମ୍ପାନୀ ବାଲା ଏହି ଫ୍ରେମରେ ସେମାନେ ଠିକ ବିଲ୍ଡ ଦିଅନ୍ତିନି, ଯାହାଦ୍ୱାରା କି ଯଦି ବଡ ପବନ ଆସେ, ତାହେଲେ ସେ କଣ କରେ ନା ସୋଲାର ପ୍ୟାନେଲକୁ ଭାଙ୍ଗି ଦେଇଥାଏ, ମାନେ ଟୋଟାଲ ଡ୍ୟାମେଜ ହେଇଯାଏ। କିନ୍ତୁ ଆର ଫ୍ରେମ ଆପଣ ବହୁତ ହି ବଢିଆ ପାଇପାରୁଛନ୍ତି। ଏବେ ମୁଁ ଆପଣଙ୍କର ବ୍ୟାକ୍ ସାଇଡ ଦେଖେଇ ଦଉଛି। ୱେଟ୍ ବି ବହୁତ ଅଛି, ଏତେ ଇଜିରେ ବି ବୁଲି ପାରିବନି। ଏଇଟା ହଉଛି ଆମ ସୋଲାରର ବ୍ୟାକ୍। ଦେଖିପାରୁଥିବେ, ଏଇଟା ହଉଛି ହ୍ୱାଇଟ ପିଭିସି ରେ ବନାଯାଇଛି। ଏଠି ଆପଣଙ୍କୁ ଇଷ୍ଟମ୍ୟାନ ର ଲୋଗୋ ଦେଖିବାକୁ ମିଳିଯିବ। ଏଠି ଆପଣଙ୍କୁ ୱାରେଣ୍ଟି କାର୍ଡ ଦେଖିବାକୁ ମିଳିଯିବ। ଏଥିରେ ଆପଣ କେତେ କଣ କରେଣ୍ଟ ପ୍ରଡ୍ୟୁସ ହବ, ଏଠି କଣ ସବୁ ଡିଟେଲ୍ସ, ଏଠି ଏସବୁ ଜିନିଷ ମେନସନ କରିଦିଆଯାଇଛି। ଏଠି ଦେଖନ୍ତୁ, ଏଇଠି ଆପଣଙ୍କର ମେନ୍ କନେକ୍ସନ ରହିଛି। ତ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କ IP68 15 ampere ର ରହିଛି। ଆଉ ଏଥିରେ ଆପଣଙ୍କୁ ଆଗରୁ 4 mm ର ୱେୟାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ MC4 ର କନେକ୍ଟର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଇଠି ହିଁ ଆମେ କନେକ୍ସନ କରିବା, ଯୋଉଟା କି ଆମେ ଏଇଠୁ ହିଁ ତାର ନେଇକି ଆମର ଯୋଉଟା ସୋଲାର ଆମେ ଲଗେଇବା କନେକ୍ସନ। ତ ଏଇ ଜାଗାରୁ ଆମେ ନେଗେଟିଭ ପଜିଟିଭ ଏଇଥିରୁ ହିଁ ଆମେ ନବା। ଏଇଠି ହିଁ ଆପଣଙ୍କୁ ଆର ଡିଟେଲ୍ସ ଶୋ କରୁଛି। ଏଠି ଆପଣଙ୍କୁ EMP 395 watt ବୋଲି, ମାନେ ମଡେଲ ନା ଏଠି ଆପଣଙ୍କୁ ମେନସନ କରାଯାଇଛି। ତା ସହିତ ଏଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ପାୱାର ଯୋଉଟା କି 395 ୱାଟ୍ ବୋଲି ମଧ୍ୟ ମେନସନ କରାଯାଇଛି। ଆଉ ଭୋଲ୍ଟେଜ ଆଟ୍ ମ୍ୟାକ୍ସିମମ୍ ପାୱାର ଯୋଉଟା କି ସେଇଟା ଆପଣଙ୍କୁ 40.50 ଭୋଲ୍ଟ ଦେଖିବାକୁ ମିଳୁଛି। ଆଉ ଯୋଉଟା କି କରେଣ୍ଟ ଆଟ୍ ମ୍ୟାକ୍ସ ପାୱାର ଯୋଉଟା, ସେଇଟା ଆପଣଙ୍କୁ 9.76 ଆମ୍ପିୟର ଦେଖିବାକୁ ମିଳୁଛି। ଆଉ ଯୋଉଟା କି ଓପନ ସର୍କିଟ ଭୋଲ୍ଟେଜ, ଯୋଉଟା କି ସର୍କିଟ ଯେତେବେଳେ ଓପନ ଥିବ, ଓପନ ସର୍କିଟ ଭୋଲ୍ଟେଜ ଆପଣଙ୍କୁ 48.90 ଭୋଲ୍ଟ ଦେଖିବାକୁ ମିଳୁଛି। ଆଉ ଯୋଉଟା କି ସର୍ଟ ସର୍କିଟ କରେଣ୍ଟ, ସେଇଟା ଆପଣଙ୍କୁ 10.20 ଆମ୍ପିୟର ଦେଖିବାକୁ ମିଳୁଛି। ଆଉଟପୁଟ ଟଲରାନ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି 0% ଟୁ 3%। ଆଉ ମ୍ୟାକ୍ସିମମ୍ ସିଷ୍ଟମ ଭୋଲ୍ଟେଜ ଆପଣଙ୍କୁ 1500 ଭୋଲ୍ଟ ଦେଖିବାକୁ ମିଳୁଛି। ଏବେ ମୁଁ ଆର ଓଜନ କେତେ ଆଉ ହାଇଟ୍ କେତେ, ସେ ଜିନିଷ ମୁଁ ଆପଣଙ୍କୁ ଜଣେଇ ଦଉଛି। ତ ଯଦି ଆପଣ ହାଇଟ୍ ଦେଖିବାକୁ ଯିବେ, ତାହେଲେ ଆର ହାଇଟ୍ ହଉଛି 6.5। ଆଉ ଯଦି ଆପଣ ଆର ଚଉଡ଼ା ଦେଖିବାକୁ ଯିବେ, ତାହେଲେ ଆପଣଙ୍କୁ 3.5 ଦେଖିବାକୁ ମିଳୁଛି।
ମାନେ 6.5 ଫୁଟ, ଏଇଟା ହଉଛି 3 ଫୁଟ 5 ଇଞ୍ଚ। ଯଦି ଆପଣ ଓଜନକୁ ଯିବେ ନା, ତାହେଲେ ପାଖାପାଖି ଏଇଟା ଆପଣଙ୍କୁ 21 ନା 22 କେଜି ଭଳିଆର ୱେଟ୍ ରହୁଛି। ସବୁଠୁ ବଡ କଥା ଜାଣି ରଖନ୍ତୁ, ଏଇଟା ହଉଛି 24 ଭୋଲ୍ଟର ସୋଲାର ପ୍ୟାନେଲ। ତ ଯଦି ଆପଣ ଆକୁ ଲଗେଇବେ, ତାହେଲେ ଇଏ ଆପଣଙ୍କ ବ୍ୟାଟେରୀକୁ ଫାଷ୍ଟ ଚାର୍ଜ କରିବ। ତ ବ୍ୟାଟେରୀ ଯଦି ଆପଣ 12 ଭୋଲ୍ଟର ବ୍ୟାଟେରୀ ନଉଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ବ୍ୟାଟେରୀ ନେବାକୁ ପଡିବ। ଆଉ ଯଦି 24 ଭୋଲ୍ଟର ବ୍ୟାଟେରୀ ରହିବ, ଆପଣ ଗୋଟିଏ ବ୍ୟାଟେରୀ ଏଥିରେ କରିପାରିବେ। ପ୍ରତି ଘଣ୍ଟା ଆପଣଙ୍କୁ 9 ଏଚ୍ ର ବ୍ୟାଟେରୀ ସେ ଚାର୍ଜ କରିବ, ମାନେ ପ୍ରତି ଘଣ୍ଟା, ଯେମିତିକି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ଦେଇଥିଲି। ଯଦି ଆପଣଙ୍କ ଟୋଟାଲ ଫୁଲ ଡେ ଆପଣ ଆରାମସେ ୟାକୁ ସୋଲାରରେ ଦେବେ, ତାହେଲେ ପାଖାପାଖି ଆପଣଙ୍କୁ 100 ଏଚ୍ ର ବ୍ୟାଟେରୀ ଇଏ ଆରାମସେ ଫୁଲ ଡେ ଚାର୍ଜ କରିନବ। ଯଦି ଆପଣ କହିବେ ଆମର ଘର ବଡ, ଆମେ ଆହୁରି ଅଧିକା କରେଣ୍ଟ ପାଇବା ପାଇଁ ଚାହୁଁଛୁ, ଆମ ପାଖରେ ବ୍ୟାଟେରୀ ବି ବଡ ଅଛି, ତାହେଲେ ଆମେ ୟାକୁ କଣ କରିବୁ? ତ ଆପଣ ୟାକୁ ଯେତେ ବଡ ସିଷ୍ଟମ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ମନେକର ଆପଣଙ୍କ 4 କିଲୋ ୱାଟର ଅଛି ସୋଲାର ସିଷ୍ଟମ, ତା ଦେହରେ ଆପଣ ଚାହୁଁଛନ୍ତି ପ୍ୟାନେଲ ଲଗେଇବା ପାଇଁ, ତ ସେମିତି ଆପଣ ହିସାବ କରିବେ, ଯେତେଟା ପ୍ୟାନେଲ ଆପଣଙ୍କ ଦରକାର ପଡିବ, ସେତିକିଟା ପ୍ୟାନେଲ ଆପଣଙ୍କର ଅଲଗା ଅଲଗା ହେଇଯିବ ଆଉ ସେତିକିଟା ପ୍ୟାନେଲ ଲାଗିବ। ମାନେ ଗୋଟାଏ ପ୍ୟାନେଲ ହବନି ନା, ଏମିତି ଆଉ ଆପଣଙ୍କ ଯେତେଟା ପ୍ୟାନେଲ ଦରକାର ସେତେଟା ଲଗେଇକି ଆପଣ ଆରାମସେ 4 କିଲୋ ୱାଟରେ ବି ଆପଣ ଆକୁ ୟୁଜ କରିପାରିବେ। ଯେମିତିକି ଏକ୍ସାମ୍ପଲରେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଇଏ ଆପଣଙ୍କର ହେଲା 24 ଭୋଲ୍ଟ। ମନେକର ଆପଣ ସିରିଜରେ ଆକୁ ଆଉ ଗୋଟେ ଏମିତିଆ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କର ହେଇଗଲା ଏଇଟା 48 ଭୋଲ୍ଟ। ତ ଏଇଭଳି ଆପଣ ଯେତେଟା ପାଉଛନ୍ତି ସେତେଟା ଲଗେଇକି ତାର ଭୋଲ୍ଟକୁ ମଧ୍ୟ ବଢେଇ ନେଇପାରିବେ। ତ ଏବେ ମୁଁ ଆପଣଙ୍କୁ ଜଣାଉଛି ଏଥିରେ ଆପଣ କଣ କଣ କରିପାରିବେ, ମାନେ କୋଉ କୋଉ ଜିନିଷ ଆପଣ ଏଥିରେ ଚଲେଇ ପାରିବେ। ଜାଣନ୍ତୁ, ଲୋଡ ଯୋଉ ରହୁଛି ନା, ସେଇଟା ଆପଣଙ୍କ ବ୍ୟାଟେରୀ ଆଉ ଇନଭର୍ଟର ଉପରେ ରହୁଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ବ୍ୟାଟେରୀ କେତେ ଅଛି, ସେଟା ଘରେ କେତେ ଆପଣ ଲୋଡ ଦେବେ, କେତେ ଚଲେଇବେ। ସେଇଟା କାମ ହଉଛି କେବଳ ଇଏ ଆପଣଙ୍କ ବ୍ୟାଟେରୀକୁ ଚାର୍ଜ କରିବ। ଏବେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଏ ସୋଲାର ପ୍ୟାନେଲ ଯଦି ଆପଣ ଏବେ କିଣିବେ ଇଷ୍ଟମ୍ୟାନର ଏଇ ସୋଲାର ପ୍ୟାନେଲ କିମ୍ବା ଇଷ୍ଟମ୍ୟାନର ବହୁତ ସାରା ପ୍ରଡକ୍ଟ ଅଛି, ଯେମିତିକି ବ୍ୟାଟେରୀ ଆପଣଙ୍କୁ ମିଳିବ, ପିସିୟୁ ଆପଣଙ୍କୁ ମିଳିବ। ଓଭରଅଲ କହିବାକୁ ଗଲେ ସୋଲାର ସିଷ୍ଟମର ସବୁ କିଛି ପ୍ରଡକ୍ଟ ଆପଣଙ୍କୁ ଇଷ୍ଟମ୍ୟାନର ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଡକ୍ଟ ବିଷୟରେ ଅଧିକ କିଛି ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି, ଇଷ୍ଟମ୍ୟାନ ସୋଲାର ସିଷ୍ଟମର ଆଉ କିଛି ପ୍ରଡକ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ମୁଁ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର କୋଉଠି ବି ଶୋ କରୁଥିବା ସେଠି ଦେଇ ଦଉଛି। ଡାଇରେକ୍ଟ ଆପଣ ଚାହିଁଲେ ସେଠି କଣ୍ଟାକ୍ଟ କରିକି ଏଇଟା ବି ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଠୁ ଆରାମସେ ବୁଝିକି ପ୍ରାଇସ୍ ବର୍ତ୍ତମାନ କେତେ ଅଛି, କିଭଳି କିଣିବେ, ସେଠୁ ଆପଣ ଆରାମସେ ବୁଝି ନେଇପାରିବେ। ସିଏ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବେ, ଆପଣ କୋଉଠୁ କିଣିବେ, କିଭଳି କିଣିବେ। କାହିଁକିନା ଅଲଗା ଅଲଗା ଜାଗା ନେଇକି ଅଲଗା ଅଲଗା ପ୍ରାଇସ୍ ଥାଏ। ଯଦି ମୁଁ ଆପଣଙ୍କୁ ଆମ ଏପଟର ପ୍ରାଇସ୍ କହିବି, ଏଇଟା ଅଲଗା, ଆଉ ଗୋଟେ ଜାଗାକୁ ଯିବେ ଅଲଗା ଅଲଗା ପ୍ରାଇସ୍, ଅଲଗା ଅଲଗା ଡିଲରରେ ଅଲଗା ଅଲଗା ପ୍ରାଇସ୍ ମିଳେ। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଡିସପ୍ଲେରେ ମୁଁ ଆପଣଙ୍କୁ ନମ୍ବର ଦେଇଦେଇଛି, ସେ ନମ୍ବରରେ ଡାଇରେକ୍ଟ କଲ୍ କରନ୍ତୁ। ପୁରା ସୋଲାର ସିଷ୍ଟମ ଯଦି ଆପଣ କୌଣସି ବି ସୋଲାର ସିଷ୍ଟମର କୌଣସି ବି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ କଲ୍ କରି ବୁଝି ନେଇପାରିବେ। ପ୍ରାଇସ୍ ବି ସେଇ ଜାଗାରେ ବୁଝି ନେଇପାରିବେ। ଡିସ୍କ୍ରିପସନରେ ନମ୍ବର ଅଛି, ଡିସପ୍ଲେରେ ବି ନମ୍ବର ଅଛି। ଆଉ ଡେରି କରନ୍ତୁନି, ଯଦି କିଣିବା ପାଇଁ ଚାହୁଁଛନ୍ତି କଲ୍ କରିନିଅନ୍ତୁ।